ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପାଠଟିର ନାଁ ହେଉଛି ଭାରତର ବୁଲବୁଲ। ଲେଖକ ହେଲେ ଭଗବାନ ମହାନ୍ତି। ଝିଅଟିଏ ଥିଲା। କବିତା ଲେଖାରେ ସେ ଝିଅଟିର ଭାରି ମନ। କି ଦିନ ଆଉ କି ରାତି ସେ ଏକୁଟିଆ ବସେ। ମନେ ମନେ କ'ଣ ଗୁଣୁଗୁଣୁ ଏଇ ଖାତାରେ ସବୁ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ କ'ଣ ସବୁ ଭାବି ପକାଏ। ସତେ ଯେପରି ଏମାନେ ତାର ବହୁତ ଆପଣାର ସେ ଝିଅଟିର। ଏକଥା ମାଆଙ୍କ ଛଡ଼ା ଆଉ କିଏ ଜାଣିପାରିନାହାନ୍ତି। ମା ଝିଅକୁ ଉତ୍ସାହ ଦିଅନ୍ତି, କିନ୍ତୁ ବାପା ଚାହାନ୍ତି ଅଲଗା। ତା ଓଲଟାଟା ବାପା ଚାହାନ୍ତି। ବାପାଙ୍କର କ'ଣ ଇଚ୍ଛା ଥିଲା? ବାପାଙ୍କ ଇଚ୍ଛା ଥିଲା ଝିଅ ଅଙ୍କ କଷୁ ଆଉ ହିସାବ କିତାବ ଭଲ ଭାବରେ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାରେ ଟୋଟାଲି ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାର ପଟୁ କବାଟ କିଳିଦେଲେ। ସେ କୋଠରୀ ଭିତରେ ତାକୁ ବନ୍ଦ କରି ରଖିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ ବାପା। ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକେଇଛି ଗୋଟିଏ ସୁନ୍ଦର କବିତା। କବିତାଟି ପୁଣି ଲେଖା ହେଇଛି କେଉଁ ଭାଷାରେ? ଇଂରାଜୀ ଭାଷାରେ ଲେଖା ହୋଇଛି। ବାପା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାଃ, କେଡ଼େ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବିଟିଏ ହେବ, କବି ଭାବରେ ସିଏ ନାଁ କରିବ। ପାଠପଢ଼ା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା କବିତା ଲେଖାରେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ସିଏ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ମଧ୍ୟ ପାଉଛନ୍ତି। ଏଇ ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଟିକେ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ, ଆଉ କେହି କେହି କହିଲେ ଭାରତର ବୁଲବୁଲ ବୋଲି ସେ କବିତା ଲେଖାକୁ ଦେଖିକି। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ସେ ମହିଳା ଜଣକ କିଏ ଥିଲେ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ପିତା ଥିଲେ ଅଘୋରନାଥ ଚଟ୍ଟୋପାଧ୍ୟାୟ ଆଉ ମାତା ଥିଲେ ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଆଉ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତା ପରିଚୟ ଦେଇଥିଲେ। କିଏ? ସରୋଜିନୀ ନାଇଡୁ। ସେତେବେଳକୁ ଭାରତର ଇଂରେଜ ଶାସନ, ସେତେବେଳକୁ ଆମ ଭାରତ କେଉଁ ଅଧୀନରେ ଥିଲା? ଇଂରେଜମାନଙ୍କ ଶାସନ ଅଧୀନରେ ଥିଲା। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। କାହା ହୃଦୟରେ? ସରୋଜିନୀ ନାଇଡୁଙ୍କ ହୃଦୟରେ। କାହିଁକିନା ସେ ହେଲେ ଜଣେ ଭାରତୀୟ ନାରୀ ଥିଲେ ନା। ଏଣୁ ସେ ଦେଶପ୍ରେମକ ମୂଳକ କବିତା ଲେଖିବାକୁ ଲାଗିଲେ ଆଉ ତାଙ୍କ ଦେଶପ୍ରେମମୂଳକ କବିତା ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1903 ମସିହା ବମ୍ବେର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ସେହି ସଭାରେ ସେ ନିଜେ ଇଂରେଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଲେ ସରୋଜିନୀ ନାଇଡୁ। ତାଙ୍କ କଣ୍ଠସ୍ୱର କୋକିଳ ସ୍ୱର ଭଳି ଖୁବ୍ ମଧୁର ଥିଲା। ସେଇ କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟରୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ଆଉ ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେଇଭଳି ସୁନ୍ଦର ସ୍ୱରରେ ହେଲେ ମଧ୍ୟ ଗାନ କରିପାରୁଥିଲେ, ଗାଇପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। କେବେ? 1914 ମସିହାରେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଆଉ ସରଳତା ତାଙ୍କୁ ବହୁତ ପ୍ରଭାବିତ କରିଥିଲା। କାହାକୁ? ସରୋଜିନୀ ନାଇଡୁଙ୍କୁ। କବିତ୍ୱ ଓ ଭଲ ଭାଷଣ ଦେବାରେ ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ନିପୁଣତା ପ୍ରକାଶ କରିଥିଲେ ସରୋଜିନୀ ନାଇଡୁ। 1930 ମସିହାର କଥା। ସେତେବେଳକୁ ଭାରତରେ କ'ଣ ଚାଲିଥିଲା? ଲବଣ ସତ୍ୟାଗ୍ରହ ଚାଲିଥିଲା। 1930 ମସିହାରେ ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନ ଚାଲୁ ରଖିଥିଲେ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଆଉ ବହୁ ଦୁଃଖ କଷ୍ଟ ହେଲେ ମଧ୍ୟ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଏପରିକି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ସେ ମହିଳା କିଏ? ସରୋଜିନୀ ନାଇଡୁ। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ ମାସ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ପାଇଁ ଅମର ହୋଇ ରହିଗଲା। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ୍ ନଥିଲେ, ସେ ଥିଲେ ପ୍ରକୃତରେ ଗୋଟିଏ କିଏ ପ୍ରକୃତରେ ହୀରା ଥିଲେ? ସରୋଜିନୀ ନାଇଡୁ। ପାଠଟି କେମିତି ଲାଗିଲା?